ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମେ ମୋବାଇଲ ଫୋନରେ ଯେକୌଣସି ଆପ୍ଲିକେସନକୁ କିଭଳି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରାଯାଏ ଏବଂ ଇନଷ୍ଟଲ୍ କରାଯାଏ, ତା'ର ପ୍ରୋସେସ୍ ସମ୍ବନ୍ଧରେ ଜାଣିବା। ପର୍ଟିକୁଲାରଲି ମୁଁ ଆଜି ଦୀକ୍ଷା ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଥ୍ରୋରେ ଆମେ ନିଷ୍ଠା ଅନଲାଇନ୍ ଟ୍ରେନିଂଟି ନେଉଛନ୍ତି ଅଲ୍ ଓଭର୍ ଓଡ଼ିଶାର 1,72,000 ଶିକ୍ଷକ, ସେଇ ଦୀକ୍ଷା ଆପ୍ଲିକେସନ୍ଟିକୁ କିଭଳି ଭାବରେ ଆମେ ଆମ ମୋବାଇଲ ଫୋନରେ ଇନଷ୍ଟଲ୍ କରିପାରିବା, ତା'ର ପ୍ରୋସେସ୍ ଆପଣଙ୍କୁ ଶୋ କରିବି। ଆପଣଙ୍କ ମୋବାଇଲ ଫୋନ୍ ଓପନ୍ କରନ୍ତୁ, ସେଥିରେ ଖୋଜନ୍ତୁ କେଉଁ ସ୍ଥାନରେ ଆପଣଙ୍କର ପ୍ଲେ ଷ୍ଟୋରର ଆଇକନ୍ଟି ଅଛି। ମୋର ଆପଣ ଦେଖିପାରୁଥିବେ, ଏଇ ସ୍ଥାନରେ ରହିଛି ପ୍ଲେ ଷ୍ଟୋର ଆଇକନ୍। ମୋବାଇଲ phone ଅନୁସାରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ଲେ ଷ୍ଟୋରର ଆଇକନ୍ ଥାଇପାରେ। ଆପଣଙ୍କ ମୋବାଇଲ ଫୋନରେ ଯେଉଁ ସ୍ଥାନରେ ବି ପ୍ଲେ ଷ୍ଟୋର ଆଇକନ୍ଟି ଅଛି, ଆପଣ ସର୍ଚ୍ଚ କରନ୍ତୁ ଏବଂ ଏଇ ପ୍ଲେ ଷ୍ଟୋର ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଶୋ କରିବ। ଏଇ ଯେଉଁ ତିନିଟି ଗାର ଅଛି, ତା ପାଖରେ ଏଇ ଯେଉଁଟା ରହିଛି, ଏଇଟାକୁ ଆମେ କହନ୍ତି ସର୍ଚ୍ଚ ବକ୍ସ। ଏଇ ସର୍ଚ୍ଚ ବକ୍ସରେ ଆମକୁ ଟାଇପ୍ କରିବା ପାଇଁ ପଡ଼ିବ ଦୀକ୍ଷା। ମୁଁ ସର୍ଚ୍ଚ ବକ୍ସରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଟାଇପ୍ କରିବି ଦୀକ୍ଷା। ଏଇ ସ୍ଥାନରେ ମୁଁ ଟାଇପ୍ କରିବି ଦୀକ୍ଷା, DIKSHA। ସ୍ପେଲିଂଟି ଠିକ୍ ରହିଲା। ତାପରେ ଆପଣଙ୍କର ଯେଉଁ ରହିଛି ଆମର ଦୀକ୍ଷା, ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଦୀକ୍ଷା ମୋର ଟାଇପ୍ ହେଇଗଲା। ଏବେ ଯେଉଁ ରହିଛି ଆପଣଙ୍କର ସର୍ଚ୍ଚ ବକ୍ସ, ଏଇଠି ଦେଖୁଥିବେ ଯବକାଚ ଟାଇପ୍ର ଗୋଟିଏ ଅଛି, ଏଇଟା କୁହନ୍ତି ଆମେ ସର୍ଚ୍ଚ କି। ମୁଁ ସର୍ଚ୍ଚ କିକୁ କ୍ଲିକ୍ କଲି। ସର୍ବପ୍ରଥମେ ଯେଉଁ ଆସିଗଲା ଆପଣଙ୍କର, ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ମୋର ଏମିତି ଆସିଲା, ଆପଣଙ୍କର ଲାଇନ୍ ବାଇ ଲାଇନ୍ ହେଇକି ଆସିପାରେ, ଟିକେ ପଢ଼ି ନେବେ। ଏଇଭଳି ଭାବରେ ଦୀକ୍ଷାର ଆଇକନ୍ଟି ଶୋ କରିବ, ଦୀକ୍ଷାର ଲୋଗୋ ଏବଂ ଲେଖା ଆସିବ ଆପଣଙ୍କର ଦୀକ୍ଷା platform for school education, NCERT। ଏଇଟାକୁ ଆପଣ ଟିକେ ଦେଖିବେ, NCERT, MHRD, Government of India, ଏଇ ଡିଟେଲ୍ସ ସବୁ ଆସିଯିବ। ଏଇଟା ହେଉଛି ଆମର ପ୍ରକୃତ ଦୀକ୍ଷା ଆପ୍ଲିକେସନ୍। ଏଇଭଳି ଭାବରେ ଏଇ ଦୀକ୍ଷା ନାଁରେ ଅନେକ ଗୁଡ଼ିଏ ଆପ୍ଲିକେସନ୍ ଥିବ, ଆପଣ କିନ୍ତୁ ଯେଉଁଟା ଭ୍ୟାଲିଡ଼ ଆପ୍ଲିକେସନ୍ ସେଇଟିକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଦେଖିଦେଲି ଏବେ ତାର ଡିଟେଲ୍ସକୁ। ଚାହିଁଲେ ମଧ୍ୟ ଆପଣ ତା ଉପରେ କ୍ଲିକ୍ କରି ତାର ଡିଟେଲ୍ସକୁ ମଧ୍ୟ ଜାଣିପାରିବେ। ଏଇଭଳି ଭାବରେ ମଧ୍ୟ ଆସିପାରିବ। ଆଉ ଟିକେ ଯଦି ଆମେ କ୍ଲିକ୍ କରିବା, ଏଇଭଳି ଭାବରେ ଆସିବ। ଆପଣମାନେ ଦେଖନ୍ତୁ, ଦୀକ୍ଷାର ଲୋଗୋ ଆସିଗଲା, ଦୀକ୍ଷା ଆପ୍ଲିକେସନର ନାଁ, ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍, ଠିକ୍ ଅଛି। ତାପରେ ଆସିଗଲା ଆପଣଙ୍କର NCERT, MHRD, Government of India। ଏଇଟା ହେଉଛି ଆମର ଆପ୍ରୁଭ୍ଡ ଦୀକ୍ଷା ଆପ୍ଲିକେସନ୍। ଏଇଟା ଯେତେବେଳେ ଆମେ କନଫର୍ମ ହେଇଗଲେ, ତାପରେ ଦେଖନ୍ତୁ, ଏଇ ତଳେ ଗୋଟେ ଆପଣଙ୍କର ଆଇକନ୍ ଶୋ କରୁଛି, ଯେଉଁଠି ଲେଖା ହେଇଛି ଇନଷ୍ଟଲ୍, ଅର୍ଥାତ୍ ଆମେ ଏଇଠିକୁ ଇନଷ୍ଟଲ୍ କରିବା। ମୁଁ ସେଇ ଇନଷ୍ଟଲ୍ ଉପରେ କ୍ଲିକ୍ କରୁଛି। ଇନଷ୍ଟଲ୍ ଉପରେ କ୍ଲିକ୍ କଲି, ଇନଷ୍ଟଲିଂ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଇନଷ୍ଟଲିଂ ବର୍ତ୍ତମାନ ହେଉଛି, ଇନଷ୍ଟଲେସନ୍ ଚାଲିଛି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଟିକେ ସମୟ ଲାଗିବ, ଠିକ୍ ଅଛି। ଏବେ ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ଯେତେବେଳେ ଆମର ଇନଷ୍ଟଲ୍ ହେଇଗଲା, ସେତେବେଳେ ଆସିଗଲା ଇନଷ୍ଟଲେସନ୍ is complete. ବିଭିନ୍ନ ମୋବାଇଲ, ମୁଁ ବାରମ୍ବାର କହି ରଖୁଛି, ବିଭିନ୍ନ ମୋବାଇଲ ଫୋନରେ ଏଇ ଲେଖା ଗୁଡ଼ିକ ଭିନ୍ନ ଭିନ୍ନ ଉପାୟରେ ଆସିପାରେ, କିନ୍ତୁ କଣ୍ଟେଣ୍ଟଟି ହେଉଛି ଏଇଆ। ଆପଣଙ୍କର ଟାଇପ୍ ତାର ଅଲଗା ହେଇଥାଇପାରେ, କଣ୍ଟେଣ୍ଟ ହେଉଛି ଏଇଆ। ଇନଷ୍ଟଲେସନ୍ is complete, ଏଇଠି ଗୋଟେ ଟିକ୍ ଚିହ୍ନ ଆସିଗଲା। ଏଇ ସ୍ଥାନରେ ଓପନ୍ ଆଇକନ୍ ଆସିଲା। ଅନେକ ସମୟରେ ଏଇ ଜାଗାରେ ମଧ୍ୟ ଓପନ୍ ବୋଲି ଗୋଟେ ବକ୍ସ ଆସିବ, ଯେଉଁଠି ଓପନ୍ ବୋଲି ମଧ୍ୟ ଲେଖାଯାଇଥିବ। ଆପଣ ସେଠି ମଧ୍ୟ ତାକୁ ଓପନ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ କରୁଛି। ଦେଖନ୍ତୁ, ଦୀକ୍ଷାଟି ମୋ ମୋବାଇଲ ଫୋନରେ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ତାପରେ ଆପଣଙ୍କୁ ସେ welcome to ଦୀକ୍ଷା ଆସିଗଲା। Choose your preferred language, ଆପଣ ଲାଙ୍ଗୁଏଜଟିକୁ ଚୁଜ୍ କରିବେ। ଆପଣ ଯାହା ଆପଣଙ୍କର ପ୍ରିଫର୍ଡ଼ ଲାଙ୍ଗୁଏଜ୍, ଆପଣ ଚାହିଁଲେ ଇଂଲିଶକୁ ଚୁଜ୍ କରିପାରିବେ, ହିନ୍ଦୀକୁ ଚୁଜ୍ କରିପାରିବେ କିମ୍ବା ଓଡ଼ିଆକୁ ଚୁଜ୍ କରିପାରିବେ। ପ୍ରିଫରେବଲି ଓଡ଼ିଶାରେ ଯେଉଁମାନେ ସବୁ ଦୀକ୍ଷା ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ସେମାନେ ଏଇ ଦୁଇଟି ଲାଙ୍ଗୁଏଜକୁ ସିଲେକ୍ଟ କରୁଛନ୍ତି, ଆଇଦର ଇଂଲିଶ ଅର୍ ଓଡ଼ିଆ। ତ ଆପଣଙ୍କ ପସନ୍ଦ ମୁତାବକ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ଇଂରାଜୀ ଇଂଲିଶ କରିପାରନ୍ତି କିମ୍ବା ଓଡ଼ିଆ ମଧ୍ୟ କରିପାରନ୍ତି। ମୁଁ ଏବେ ଇଂଲିଶକୁ ଚୁଜ୍ କରୁଛି। ଇଂଲିଶକୁ କ୍ଲିକ୍ କଲି। ନେକ୍ସଟ ଆସିଲା ଦେଖନ୍ତୁ କଣ୍ଟିନ୍ୟୁ। ମୁଁ କଣ୍ଟିନ୍ୟୁ ବଟନକୁ ଏଇ ଯେଉଁ ଜାଗାରେ ରାଇଟ୍ ଏରୋଟି ପତପତ ହେଉଛି, ତାକୁ ମୁଁ କ୍ଲିକ୍ କଲି। ନେକ୍ସଟ ଆସିଗଲା, ଆପଣଙ୍କୁ ପଚାରିବ URA। ଆମେ ଯେହେତୁ ଇଂଲିଶରେ କଲେ, ଏଇଟା ଇଂଲିଶରେ ଆସିଲା, ଓଡ଼ିଆରେ କରିଥିଲେ ଆସିଥାନ୍ତା। ଆପଣ ଜଣେ ଟିଚର ନା ଷ୍ଟୁଡେଣ୍ଟ ନା ଅଦର୍ସ, ଆମକୁ ଏଇ ତିନିଟି ଭିତରୁ ଗୋଟିଏକୁ ଚୁଜ୍ କରିବାର ଅଛି। ଯେହେତୁ ଆମେ ଟିଚର, ତେଣୁ ଆମେ ସିଲେକ୍ଟ କରିବା ଟିଚରକୁ। ଟିଚରକୁ କ୍ଲିକ୍ କଲି।
ଦେନ୍ ଆସିଗଲା ସିଲେକ୍ଟ ବୋର୍ଡ଼। ଦେଖନ୍ତୁ, ତଳେ ଆସିଗଲା ସିଲେକ୍ଟ ବୋର୍ଡ଼। ଆମେ ଏଇ ସିଲେକ୍ଟ ବୋର୍ଡ଼ରେ କ୍ଲିକ୍ କରିବା। ଷ୍ଟେଟ୍ ଓଡ଼ିଶା। ଟିକେ ତଳକୁ ତଳକୁ ଯିବା, ସ୍କ୍ରଲ୍ ଡାଉନ୍ କରିବା, ସ୍କ୍ରଲ୍ ଡାଉନ୍ କରିବା। ଦେଖନ୍ତୁ, ଏଇ ସ୍ଥାନରେ ଚାଲି ଆସିଲା ଆମର ଏଇ ଯେଉଁ ସ୍ଥାନ ଅଛି ଷ୍ଟେଟ୍ ଓଡ଼ିଶା। ମନେ ରଖିଥାନ୍ତୁ, ଷ୍ଟେଟ୍ ଓଡ଼ିଶା। ଷ୍ଟେଟ୍ ଓଡ଼ିଶା ଲେଫ୍ଟରେ ଯେଉଁ ଗୋଲଟି ଅଛି, ସେଇ ଗୋଲ ଉପରେ ଆମକୁ କ୍ଲିକ୍ କରିବାକୁ ଅଛି। ଠିକ୍ ଅଛି, ଗୋଲରେ କ୍ଲିକ୍ କଲି ଏବଂ ଦେନ୍ ଏଇ ଯେଉଁ ସବମିଟ୍ ବଟନ୍ଟି ହାଇଲାଇଟ୍ କଲା, ମୁଁ ସବମିଟ୍କୁ କ୍ଲିକ୍ କଲି। ଦେନ୍ ଆସିଯିବ ଆପଣଙ୍କର ସିଲେକ୍ଟ ମିଡ଼ିୟମ୍। ମୁଁ ତାକୁ କ୍ଲିକ୍ କଲି। ଆମର ମିଡ଼ିୟମ୍ ଓଡ଼ିଆ, ତେଣୁ ମୁଁ ଓଡ଼ିଆକୁ କ୍ଲିକ୍ କଲି। ଦେନ୍ କ୍ଲାସ୍, ଆପଣ ଯେଉଁ ଯେଉଁ କ୍ଲାସ୍ ପଢ଼ାଉଛନ୍ତି, ସେଇ କ୍ଲାସ୍ ଗୁଡ଼ିକୁ ସିଲେକ୍ଟ କରିବେ, ଯିଏ ଯେଉଁ କ୍ଲାସ୍ ପଢ଼ାଉଛନ୍ତି। ମୁଁ ବର୍ତ୍ତମାନ 1 ଟୁ 8 ମଧ୍ୟ, ଆପଣ ଚାହିଁଲେ ଦୁଇଟି କ୍ଲାସ୍ ସିଲେକ୍ଟ କରିପାରନ୍ତି, ଗୋଟିଏ କ୍ଲାସ୍ ସିଲେକ୍ଟ କରିପାରନ୍ତି, ପାଞ୍ଚଟି କ୍ଲାସ୍ ସିଲେକ୍ଟ କରିପାରନ୍ତି, ଆଠଟି କ୍ଲାସ୍ ସିଲେକ୍ଟ କରିପାରନ୍ତି, କିଛି ସମସ୍ୟା ନାହିଁ। ମୁଁ ବର୍ତ୍ତମାନ ଆଠଟି କ୍ଲାସ୍କୁ ସିଲେକ୍ଟ କରୁଛି। 1, 2, 3, 4, 5, 6, 7, 8, up to 8 class ମୁଁ ସିଲେକ୍ଟ କରୁଛି। ଦେନ୍ ମୁଁ ସବମିଟ୍ କଲି ଏବଂ ଲାଷ୍ଟରେ ଯେଉଁ ଆସିଲା ଆପଣଙ୍କର କଣ୍ଟିନ୍ୟୁ, ତଳେ ଆସିଲା କଣ୍ଟିନ୍ୟୁ, କଣ୍ଟିନ୍ୟୁକୁ ମଧ୍ୟ କ୍ଲିକ୍ କରୁଛି। ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। Choose a text book to start. ଏଇ ଯେଉଁ କ୍ରସ୍ ବଟନ୍ ଅଛି ଉପରେ, ଆପଣ କ୍ରସ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏଇଟା ଗୋଟେ ପପ୍ ଅପ୍ ଡାଇଲଗ୍ ବକ୍ସ, ଏଇଟା କିଛି ଦରକାର ନାହିଁ। ଆପଣ ଏଇ କ୍ରସ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆସିଗଲା। ବର୍ତ୍ତମାନ ଦୀକ୍ଷା ଆପ୍ଲିକେସନଟି ଆମ ମୋବାଇଲ ଫୋନ୍ରେ ଇନଷ୍ଟଲ୍ ହୋଇସାରିଛି ଏବଂ ରେଡ଼ି ଟୁ ୟୁଜ୍। କେବଳ ଆମେ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ କ୍ଲିକ୍ କରି ଦେଖିଲେ ଦେଖିବେ ଏଇଟା ଲଗଇନ୍ ମାଗୁଛି। ଦୀକ୍ଷା ଆପ୍ଲିକେସନରେ କିଭଳି ଭାବରେ ଲଗ୍ଇନ୍ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ମୋର ଆଉ ଗୋଟିଏ ଭିଡ଼ିଓ ଅଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି ଲିଙ୍କ୍କୁ କ୍ଲିକ୍ କରି ଲଗ୍ଇନ୍ କିଭଳି ଭାବରେ ଦୀକ୍ଷା ଆପ୍ଲିକେସନରେ କରାଯାଏ, ତାହା ମଧ୍ୟ ଜାଣିପାରିବେ। ଆମେ ତ କିଭଳି ଭାବରେ ଦୀକ୍ଷା ଆପ୍ଲିକେସନକୁ ଇନଷ୍ଟଲ୍ କରିବା ତାର ପ୍ରୋସେସ୍ ଜାଣିଲେ। ଅନେକ ସମୟରେ ଆମକୁ ଆମ ମୋବାଇଲ ଫୋନ୍ରୁ କୌଣସି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ବିଶେଷ ଭାବରେ ଦୀକ୍ଷା ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାର ଆବଶ୍ୟକତା ପଡ଼େ, ଯେତେବେଳେ ମିସିଂ PDF ବା ଅନସପୋର୍ଟେଡ଼ ଭିଡ଼ିଓ ଶୋ କରେ ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଶୋ କରେ। ସେଭଳି କ୍ଷେତ୍ରରେ କିଭଳି ଭାବରେ ଆମେ ଦୀକ୍ଷା ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିପାରିବା, ତାର ପ୍ରୋସେସ୍ ସମ୍ବନ୍ଧରେ ଏବେ ଆମେ ଜାଣିବା। ଆପଣଙ୍କ ମୋବାଇଲ ଓପନ୍ କରନ୍ତୁ। ସେଥିରେ ଦେଖନ୍ତୁ କେଉଁ ସ୍ଥାନରେ ଆପଣଙ୍କର ଦୀକ୍ଷା ଆଇକନ୍ଟି ଶୋ କରୁଛି। ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ ଦୀକ୍ଷା ଆଇକନ୍ଟି ଶୋ କରୁଛି। ତାର ଅର୍ଥ ଆପଣଙ୍କ ମୋବାଇଲରେ ଦୀକ୍ଷା ଆପ୍ଲିକେସନଟି ଅଛି। ଏବେ ଆମକୁ ଏଇ ଦୀକ୍ଷା ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିବା, ସେ ପ୍ରୋସେସଟି ସମ୍ବନ୍ଧରେ ଆମେ ଏବେ ଜାଣିବା। ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ସେଟିଂସକୁ ଯାଆନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ସ୍ଥାନରେ ଆପଣଙ୍କର ସେଟିଂସ ଥିବ। ବିଭିନ୍ନ ହ୍ୟାଣ୍ଡସେଟ୍ରେ ସେଟିଂସ ଆଇକନ୍ ଥିବାର ଲୋକେସନ୍ ଭିନ୍ନ ଭିନ୍ନ। ତେଣୁ ଆପଣଙ୍କ ମୋବାଇଲ ଫୋନ୍କୁ ଚେକ୍ କରି ଆପଣ ଦେଖିବେ କେଉଁ ସ୍ଥାନରେ ଆପଣଙ୍କର ସେଟିଂସ ରହିଛି। ସେଟିଂସକୁ କ୍ଲିକ୍ କରନ୍ତୁ। ସେଟିଂସକୁ କ୍ଲିକ୍ କଲା ପରେ ଆପଣ ଯିବେ ଆପ୍ଲିକେସନ୍ ମ୍ୟାନେଜର। ବିଭିନ୍ନ ଫୋନ୍ରେ ମଧ୍ୟ ସେଭଳି ଭିନ୍ନ ଭିନ୍ନ ଉପାୟରେ ଥାଏ। ମୁଁ ବର୍ତ୍ତମାନ ଦେଖୁଛି, ମୋର ବର୍ତ୍ତମାନ ଯେଉଁ ରହିଛି ଯେ ଆପ୍ଲିକେସନ୍ସ ଆଣ୍ଡ ପରମିସନ୍ସ। କେହି କେହି ବନ୍ଧୁଙ୍କ ଫୋନ୍ରେ କେବଳ ଆପ୍ଲିକେସନ୍ ମ୍ୟାନେଜର ବୋଲି ବି ଥାଇପାରେ, ଖାଲି ଆପ୍ଲିକେସନ୍ସ ବି ଥାଇପାରେ। ମୋ ଫୋନ୍ରେ ଅଛି ଆପ୍ଲିକେସନ୍ସ ଆଣ୍ଡ ପରମିସନ୍ସ। ମୁଁ ସେଇ ଆପ୍ଲିକେସନ୍ସକୁ କ୍ଲିକ୍ କରିବି। ଆପ୍ଲିକେସନ୍ସକୁ କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ସ୍ଥାନରେ ଦେଖନ୍ତୁ, ଦେଖାଉଛି ଆପ୍ ମ୍ୟାନେଜର ବା ଆପ୍ଲିକେସନ୍ ମ୍ୟାନେଜର ବି ଆପଣଙ୍କର ଶୋ କରିପାରେ। ଯେଉଁ ସ୍ଥାନରେ ଆପଣ ଦେଖିବେ ଆପ୍ଲିକେସନ୍ ମ୍ୟାନେଜର ରହିଛି, ସେ ଆପ୍ଲିକେସନ୍ ମ୍ୟାନେଜରକୁ ଆପଣ କ୍ଲିକ୍ କରନ୍ତୁ। ଏବେ ଯାହା ଯାହା ଆପ୍ଲିକେସନ୍ସ ଫୋନ୍ରେ ରହିଥିବ, ସବୁ ଶୋ କରିବ, ଆଲଫାବେଟିକାଲ ଅର୍ଡ଼ରରେ ଶୋ କରିବ। ଆମେ ଏ ଦୀକ୍ଷା ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିବା। ତେବେ ମୁଁ ଖୋଜି ଖୋଜିକା ଯିବି ମୋର କେଉଁ ସ୍ଥାନରେ ଦୀକ୍ଷା ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ସ୍ଥାନରେ ମୋର ରହିଛି ଦୀକ୍ଷା। ଆଇକନ୍ଟି ମଧ୍ୟ ଶୋ କରୁଛି ଏବଂ ନାଁ ମଧ୍ୟ ଲେଖାଯାଇଛି ଦୀକ୍ଷା। ଦେଖିପାରୁଥିବେ, ଏହି ସ୍ଥାନରେ ରହିଛି ଦୀକ୍ଷା। ସେଇ ଦୀକ୍ଷାକୁ ମୁଁ କ୍ଲିକ୍ କରିବି। ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଭଳି ଭାବରେ ଆପଣଙ୍କର ଆସିଯିବ ଇଣ୍ଟରଫେସ୍ ଏବଂ ଲେଫ୍ଟ ସାଇଡ଼୍ରେ ଲେଖାଯାଇଥିବ ଫୋର୍ସ ଷ୍ଟପ୍, ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ ଅନଇନଷ୍ଟଲ୍। ଠିକ୍ ଅଛି। ଆମେ ଯେହେତୁ ଦୀକ୍ଷାକୁ ଅନଇନଷ୍ଟଲ୍ କରୁଛନ୍ତି, ଏଥିରେ ତ ଅନେକ ଗୁଡ଼ାଏ ଅପରେସନ୍ସ ଅଛି। ତେବେ ଆମେ ଯେହେତୁ ଏବେ ସ୍ପେସିଆଲି ଦୀକ୍ଷା ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାର ପ୍ରୋସେସ୍ ଜାଣୁଛନ୍ତି, ଆମେ ଏଇ ଅନଇନଷ୍ଟଲ୍ ଯେଉଁ ଶୋ କରୁଛି, ଏଇ ଅନଇନଷ୍ଟଲ୍କୁ କ୍ଲିକ୍ କରିବା।
ଯେତେବେଳେ ଅନଇନଷ୍ଟଲ୍ କ୍ଲିକ୍ କରିବେ, ସେତେବେଳେ ଗୋଟେ ଡାଇଲଗ୍ ବକ୍ସ ଆସିବ। ଦେଖନ୍ତୁ, "Do you want to uninstall this app?" ଆପଣ ଏଇ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିବାକୁ ଚାହାନ୍ତି କି? ଯଦି ଭୁଲ କ୍ରମେ ଆପଣ ଏଥିରେ ହାତ ମାରି ଦେଇଛନ୍ତି, ତାହେଲେ କ୍ୟାନସଲ୍ କ୍ଲିକ୍ କରିବା। ଯଦି ହଁ, ଆମେ ପ୍ରକୃତରେ ଏ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଓକେ କ୍ଲିକ୍ କରିବା। ଆପଣ ଯେକୌଣସି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବା ପୂର୍ବରୁ ଆଗେ ଟିକେ ଏଇ ଯେଉଁ କନଫର୍ମେସନ୍ ମେସେଜ୍ ବା ଡାଇଲଗ୍ ବକ୍ସକୁ ଟିକେ ପଢ଼ିଦେବେ। କାରଣ ବେଳେବେଳେ ଦୀକ୍ଷା ଆପ୍ଲିକେସନ୍ ମନେକର ଯେଉଁ ଆମର ଅନଇନଷ୍ଟଲ୍ କରିବାର ଅଛି, ଆଉ ଗୋଟିଏ କେଉଁ ଆପ୍ଲିକେସନରେ ହାତ ବାଜି ଯାଇଥାଇପାରେ, ଭୁଲଟେ ଶୋ କରିଥାଇପାରେ। ତେଣୁ ତରବର ହେବେ ନାହିଁ, ଟିକେ ପଢ଼ିବେ, କନଫର୍ମ ହେବେ, ତାପରେ ଆପଣ କ୍ଲିକ୍ କରିବେ। ତେବେ ଏବେ ଯେହେତୁ ମୁଁ ଦୀକ୍ଷାକୁ ଅନଇନଷ୍ଟଲ୍ କରିବି, ତେବେ ମୁଁ ଏଇ ଓକେ ବଟନ୍କୁ କ୍ଲିକ୍ କରିବି। ଦେଖନ୍ତୁ, ଅନଇନଷ୍ଟଲିଂ ଦୀକ୍ଷା। ଦୀକ୍ଷା ଏବେ ଅନଇନଷ୍ଟଲ୍ ହେଇଗଲା। ଆମେ ଯେଉଁ ସ୍ଥାନରେ ଆମର ଆସିଗଲା ଅନଇନଷ୍ଟଲ୍ଡ ସକ୍ସେସଫୁଲି। ଆପଣଙ୍କର ଏଇଭଳି ଭାବରେ ମଧ୍ୟ ଆସିଯିବ। ଅନଇନଷ୍ଟଲ୍ଡ ସକ୍ସେସଫୁଲି ଆସିଗଲା ଏବଂ ଆମେ ଯେଉଁ ସ୍ଥାନରେ ଥିଲା ଆମର ଦୀକ୍ଷା ଆପ୍ଲିକେସନଟି, ସେଇ ସ୍ଥାନକୁ ଯଦି ଆମେ ଯାଇ ଦେଖିବା, ଏଇ ଜାଗାରେ ଯେଉଁ ଥିଲା ଦୀକ୍ଷା ଆପ୍ଲିକେସନଟି ଆଉ ନାହିଁ। ଦୀକ୍ଷା ଆପ୍ଲିକେସନଟି ଆମର ଏଇ ସ୍ଥାନରେ ଶୋ କରୁଥିଲା। ଦେଖନ୍ତୁ, ଏଇ ସ୍ଥାନଟି ବର୍ତ୍ତମାନ ବ୍ଲାଙ୍କ ହେଇଯାଇଛି, ଅର୍ଥାତ୍ ମୋ ମୋବାଇଲ ଫୋନ୍ରୁ ବର୍ତ୍ତମାନ ଦୀକ୍ଷା ଅନଇନଷ୍ଟଲ୍ ହେଇସାରିଛି। ଇଏ ଥିଲା ଦୀକ୍ଷା ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାର ପ୍ରୋସେସ୍ ବା ଯେକୌଣସି ଆପ୍ଲିକେସନକୁ, ଆପଣଙ୍କ ମୋବାଇଲ ଫୋନ୍ର ଯେକୌଣସି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବାର ପ୍ରୋସେସ୍। ଏବେ ଆମେ ମୋବାଇଲ ଫୋନ୍ରେ ଦୀକ୍ଷା ଆପ୍ଲିକେସନକୁ କିଭଳି ଭାବରେ ଇନଷ୍ଟଲ୍ କରାଯାଇପାରିବ କିମ୍ବା ଅନଇନଷ୍ଟଲ୍ କରାଯାଇପାରିବ, ତା'ର ପ୍ରୋସେସ୍ ସମ୍ବନ୍ଧରେ ବିଶଦ ଭାବରେ ଜାଣିଲେ। ଠିକ୍ ଏଇଭଳି ଭାବରେ କେବଳ ଦୀକ୍ଷା ନୁହେଁ, ଯେକୌଣସି ଆପ୍ଲିକେସନକୁ ଆପଣଙ୍କ ମୋବାଇଲ ଫୋନ୍ରୁ ଅନଇନଷ୍ଟଲ୍ କରିପାରିବେ କିମ୍ବା ଇନଷ୍ଟଲ୍ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଆପଣଙ୍କର ଇନଷ୍ଟଲ୍ ଆଣ୍ଡ ଅନଇନଷ୍ଟଲ୍ କରିବା ମଧ୍ୟରେ ଯଦି ଆପଣ ତଥାପି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣଙ୍କର ସମସ୍ୟାକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତା'ର ସଲ୍ୟୁସନ୍ ଆପଣମାନଙ୍କୁ ରିପ୍ଲାଏରେ ଦେବି।